ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଇସ୍ରୋ ର ସୂର୍ଯ୍ୟ ମିଶନ ଆଦିତ୍ୟ L-1ର ସଫଳ ଯାତ୍ରାକୁ ନେଇ ପାଟୁଳି ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀ ଜଣାଇଲେ ଶୁଭକାମନା। ଆଜି ଦିନ 11ଟା ବାଜି 50 ମିନିଟ୍ରେ ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଆଦିତ୍ୟ L-1 satellite. ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଆରମ୍ଭ କରିଛି ସୌର ମିଶନ। ପୃଥିବୀଠାରୁ ସୂର୍ଯ୍ୟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବାବେଳେ ଏହାର 100 ଭାଗରୁ ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L-1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ସୂର୍ଯ୍ୟର ବିଭିନ୍ନ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସେଠାରୁ ପୃଥିବୀ ଆଡ଼କୁ ଆସୁଥିବା ଚାର୍ଜ କଣିକାଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏହି ମିଶନର ମୂଳ ଲକ୍ଷ୍ୟ। ତେବେ ଇସ୍ରୋ ପ୍ରଥମ ଥର ପାଇଁ ମିଶନ ସୂର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ସେ କହିଛନ୍ତି, ଆଦିତ୍ୟ L-1 ଉପଗ୍ରହକୁ ଲଞ୍ଚ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ରକେଟ୍ ଓ ସ୍ୟାଟେଲାଇଟ୍ ପ୍ରସ୍ତୁତି ମଧ୍ୟ ସରିଯାଇଛି। ତେବେ ଇସ୍ରୋର ୱେବସାଇଟ୍ରେ ଦର୍ଶକମାନେ ଆଦିତ୍ୟ L-1 launcher live telecast ମଧ୍ୟ ଦେଖିପାରିବେ। ତେବେ ଯାହାକୁ ନେଇ ଆଜି ଚାନ୍ଦବାଲି ପାଟୁଳି ସରକାରୀ ବିଦ୍ୟାଳୟ ପରିସରରେ L-1ର ସଫଳ ଯାତ୍ରା ନିମନ୍ତେ ହୋମଯଜ୍ଞ କରିବା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଅନ୍ୟ କର୍ମଚାରୀମାନେ ଅତ୍ୟନ୍ତ ଖୁସି ଅଛନ୍ତି ଆଉ ଉତ୍ସାହିତ ଅଛନ୍ତି, କାହିଁକି ନା ଆଜି ଆମ ଭାରତର ଯେଉଁ ଚନ୍ଦ୍ରାୟଣ ପରେ ଆଦିତ୍ୟ 1, ଯେଉଁ ଇସ୍ରୋ ଆମର ବୈଜ୍ଞାନିକମାନେ କରୁଛନ୍ତି, ଚନ୍ଦ୍ରାୟଣ ପରେ ଯେଉଁ ଆଦିତ୍ୟକୁ ପଠାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କର ମଙ୍ଗଳ କାମନା କରୁଛୁ। ତାଙ୍କ କାର୍ଯ୍ୟ କେମିତି ସଫଳ ହେବ, ସେଥିପାଇଁ ଆମ ପିଲାମାନେ ସମସ୍ତେ ମିଶିକି ଆମ ଟିଚରମାନଙ୍କ ସହିତ ଆମେ ଗୋଟେ ଯଜ୍ଞର ଆୟୋଜନ କରିଥିଲୁ। ଯଜ୍ଞ ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଆମ ବୈଜ୍ଞାନିକମାନଙ୍କର ଯେଉଁ କାର୍ଯ୍ୟ, କଠିନ ପରିଶ୍ରମ ଆଜି ସଫଳ ହେଉ, ଇସ୍ରୋର କାର୍ଯ୍ୟ ଯେମିତି ସାରା ବିଶ୍ୱରେ ଅଧିକ ଅଧିକ ପ୍ରସାରିତ ହେଉ ଆଉ ସମସ୍ତେ ତାକୁ ନେଇ ସମସ୍ତେ ଧନ୍ୟବାଦ କରନ୍ତୁ ସମସ୍ତଙ୍କୁ, ସେ ମାନେ ସାରା ବିଶ୍ୱ ତାଙ୍କୁ ଯେମିତି ବାହା ବାହା ଦେଉ।
ଏଇ ଯଜ୍ଞର ଗୋଟେ ଆୟୋଜନ କରାଯାଇଥିଲା। ଆଜି ବିଶ୍ୱ ଇତିହାସରେ ଆଜି ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଉଛି। ଆମେ ଚନ୍ଦ୍ରାୟଣ 3କୁ ଯେପରି ସଫଳ ରୂପାୟନ ହେଇଥିଲା, ସେଇଭଳି ଆଦିତ୍ୟ L-1 ଆଜି ସୂର୍ଯ୍ୟପୃଷ୍ଠକୁ ଯିବ। ସୂର୍ଯ୍ୟ ଦେଶରେ ଛବି ଗୁଡ଼ିକ ଉଠେଇକି ଆଣିବ ଏବଂ ଆମର ସେଠି ତିରଙ୍ଗା ପତାକା ଉଡ଼ିବ ଏବଂ ବିଶ୍ୱ ଆଜି ଭୟଭୀତ ଯେ ଭାରତ ଆଜି ସୂର୍ଯ୍ୟ ଦେଶରେ ପଦାର୍ପଣ କରିବ। ସେଥିପାଇଁ ଆଜି L-1 11ଟା 20 ମିନିଟ୍ରେ ଆଜି ଆମ ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରେରଣ କରାଯାଉଛି। ତେଣୁ ତାର ଶୁଭକାମନା କରି ଆଜି ପିଲାମାନଙ୍କ ଦ୍ୱାରା ଏବଂ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ, ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲୁ, ଏ ସୌରଜଗତରେ କିପରି ଆମର ତିରଙ୍ଗା ପତାକା ଉଡ଼ିବ।
Bureau report, Utkal 24 news, Bhadrak.